ନାଁ ତାଙ୍କର ଲତା, ଲତା ମଙ୍ଗେଶକର। ଏତିକି ହିଁ କାଫି। ଭାରତର ସଙ୍ଗୀତ ଜଗତର ସେ ରାଣୀ ବା କୋକିଳ ସ୍ୱର ଭଳି ମଧୁର ତାଙ୍କର ସ୍ୱର।
ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେଇ ରଜନୀ।
1929 ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ ଲତା ମଙ୍ଗେଶକରଙ୍କର। ଆପଣମାନେ ପ୍ରାୟ ଜାଣିନଥିବେ, ଲତାଙ୍କ ପ୍ରକୃତ ନାମ ଥିଲା ହେମା। ଲତାଙ୍କର ଚାରି ସାନ ଭାଇ ଭଉଣୀ ମୀନା, ଆଶା, ଓଷା, ହୃଦନାଥ। 1942 ମସିହାରେ ବାପାଙ୍କ ଦେହାନ୍ତ ପରେ ଭାଇ ଭଉଣୀଙ୍କୁ ମଣିଷ କରିବା ପାଇଁ ଘରର ସମସ୍ତ ଦାୟିତ୍ୱ ମୁଣ୍ଡାଇ ନେଇଥିଲେ ସେ। 12-13 ବର୍ଷ ବୟସରୁ ହିଁ 8ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ ଲତାଜୀ। ଅଭାବ ଅନଟନ ସତ୍ତ୍ୱେ ନିଜର ଛୋଟ ଭାଇ ଓ ଭଉଣୀମାନଙ୍କୁ ମଣିଷ କରିବା ଉଦ୍ଦେଶ୍ୟରେ ନିଜେ ସେ ଅବିବାହିତ ରହିଗଲେ। ଲତାଜୀ ତାଙ୍କ ଜୀବନରେ ମାତ୍ର ଦିନଟିଏ ସ୍କୁଲ ଯାଇଛନ୍ତି। ପ୍ରଥମ ଦିନରେ ସାନ ଭଉଣୀ ଆଶାଙ୍କୁ ସ୍କୁଲ ନେଇ ଯାଇଥିଲେ। ସାନ ଭଉଣୀଙ୍କୁ ସାଥିରେ ନେଇ ଯାଇଥିବାରୁ ଲତାଙ୍କୁ ପ୍ରଥମ ଦିନରେ ହିଁ ଗାଳି ଶୁଣିବାକୁ ପଡ଼ିଥିଲା। ତା ପରଦିନଠାରୁ ସେ କେବେ ବି ସ୍କୁଲ ମାଟି ମାଡ଼ିନଥିଲେ। 16 ବର୍ଷ ଯାଏ ଇନ୍ଦୋରରେ ରହିବା ପରେ ମୁମ୍ବାଇରେ ପାଦ ରଖିଥିଲେ ଲତାଜୀ। 1948 ମସିହାରେ ଫିଲ୍ମରେ ପାଇଁ ତାଙ୍କର କଣ୍ଠକୁ ପତଳା କହି ତାଙ୍କୁ ମନା କରିଥିଲେ ଶଶଧର ମୁଖାର୍ଜୀ। 1949 ମସିହାରେ ରିଲିଜ ହୋଇଥିବା ଆଏଗା ଆନେୱାଲି ଫିଲ୍ମ ତାଙ୍କୁ ଆଗକୁ ବଢ଼ାଇଥିଲା। ତାପରେ ଆଉ ପଛକୁ ଫେରି ଯାଇନାହାନ୍ତି ଲତା ମଙ୍ଗେଶକର। 1955ରୁ 1960 ଯାଏ ମରାଠୀ ଫିଲ୍ମରେ ଲତା ମ୍ୟୁଜିକ୍ କମ୍ପୋଜ କରିଥିଲେ। ସିନୋ ଇଣ୍ଡିଓ ଯୁଦ୍ଧର 2 ମାସ ପରେ 1963 ଜାନୁଆରୀ 26 ତାରିଖରେ ଦିଲ୍ଲୀର ନ୍ୟାସନାଲ ଷ୍ଟାଡିୟମ ଭାରତର ମହାମହିମ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଓ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଉପସ୍ଥିତିରେ ଭାରତୀୟ ସେନାର ବଳିଦାନ ଏବଂ ବିଜୟ ଦିବସ ଉପଲକ୍ଷେ ଲତା ମଙ୍ଗେଶକର ଗାଇଥିଲେ "ଏ ମେରେ ବତନ କେ ଲୋଗ", ଯାହାକୁ ଶୁଣି କାନ୍ଦି ପକାଇଥିଲେ ସମସ୍ତେ। ପାଠ ନ ପଢ଼ି ପ୍ରାୟ 36ଟି ଭାଷାରୁ ଉର୍ଦ୍ଧ୍ୱ ଭାଷାରେ 50,000ରୁ ଅଧିକ ଗୀତ ଗାଇଛନ୍ତି ଲତାଜୀ। ସେଥିମଧ୍ୟରୁ ଓଡ଼ିଆ ଫିଲ୍ମରେ ଦୁଇଟି ଗୀତ ଗାଇଛନ୍ତି ସେ। 1963ରେ ସିନେମା ସୂର୍ଯ୍ୟମୁଖୀର ଗୀତ ସେ ଚୁନା ଚୁନା ତାରା ଫୁଲେ ଆଜି ଏବଂ 1968ରେ ଅରୁନ୍ଧତୀ ସିନେମାର ଆଜି ମୁଁ ଶ୍ରାବଣୀ ଗୀତରେ ଲତାଜୀଙ୍କର ସ୍ୱର ରହିଛି। ଲତାଜୀଙ୍କୁ 1989 ମସିହାରେ ଚଳଚ୍ଚିତ୍ର ଜଗତର ସର୍ବଶ୍ରେଷ୍ଠ ଦାଦା ସାହେବ ଫାଲକେ ପୁରସ୍କାର ଦିଆଯାଇଥିଲା। 2001ରେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ସମ୍ମାନିତ କରାଯାଇଥିଲା ଲତାଙ୍କୁ। ଭାରତର ଦ୍ୱିତୀୟ ମହିଳା ଯିଏ ଏପରି ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଲତାଜୀ 2019ରେ ଶେଷ ଗୀତ ଗାଇଥିଲେ। ଫେବୃଆରୀ 5 ତାରିଖରେ ସାରା ଭାରତ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପାଳନ କରୁଥିବା ବେଳେ ଫେବୃଆରୀ 6 ସକାଳ 8ଟା 15 ମିନିଟ୍ରେ ପହଞ୍ଚିଥିଲା ଦୁଃଖଦ ଖବର କି ଲତା ମଙ୍ଗେଶକର ଆଉ ନାହାନ୍ତି। କୋକିଳ ସ୍ୱରଙ୍କୁ ହରାଇ ସ୍ଥିର ପାଲଟିଗଲା ଚଳଚ୍ଚିତ୍ର ଜଗତର ଏ ସ୍ୱର ସଂଗ୍ରାମୀ। ଶେଷ ଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ରାଜନେତାଙ୍କ ସମେତ ଫିଲ୍ମ ଜଗତର ବହୁ କଳାକାର ଶେଷ ଦର୍ଶନ କରିଥିଲେ ଲତାଙ୍କୁ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପାଦନ ହେବା ସହ 2 ଦିନ ରାଷ୍ଟ୍ରୀୟ ଶୋକ ବି ପାଳନ କରାଯାଇଥିଲା। ସତେ ଯେମିତି ଏ ଧରାପୃଷ୍ଠକୁ ଆସିଥିଲେ ମା ସରସ୍ୱତୀ ନିଜ ଝିଅ ଲତାଙ୍କୁ ସାଙ୍ଗରେ ନେଇ ଯିବା ପାଇଁ। A1 TV ପରିବାର ତରଫରୁ ଭାରତରତ୍ନ ଲତା ମଙ୍ଗେଶକରଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। Bureau report, A1 Odia.